ବଲାଙ୍ଗୀର ସୁକ୍ତେଲ ପ୍ରକଳ୍ପ ବିସ୍ଥାପିତଙ୍କର ଦୁଃଖ। ଡୁଙ୍ଗୁରିପାଲି ଗାଁରୁ ବିସ୍ଥାପିତ ହେଲେ ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଲୁହରେ ବିଦାୟ ଦେଲେ। ଅସ୍ଥାୟୀ ଶିବିରର ଝାକରପାଲିକୁ ଗଲେ ଠାକୁର। ବାଲେଶ୍ୱର ଜିଲ୍ଲା ଖଇରାରେ ଶିଆଳ ଆତଙ୍କ। ଡାଲଙ୍ଗ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଆଳ କାମୁଡ଼ାରେ 4 ଶିଶୁଙ୍କ ସହିତ 10 ଆହତ। ଭୟ ଭିତରେ ଶିଆଳକୁ କାବୁ କଲେ ଗ୍ରାମବାସୀ। ଗାଁରେ ଭୟର ବାତାବରଣ। ମୃତ୍ୟୁ ସଞ୍ଜୀବନୀ ଖାଇଲେ ମରିବ। ଯାଜପୁରରୁ 75 ପେଟି ନକଲି ମୃତ୍ୟୁ ସଞ୍ଜୀବନୀ ଜବତ। ଅବକାରୀ ବିଭାଗ ଏବଂ ଭେଷଜ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। ଜଣେ ବ୍ୟକ୍ତି ଗିରଫ। ମଦ୍ୟପ କରୁଥିଲେ ବ୍ୟବହାର। ମହଙ୍ଗା ପଡ଼ିଲା ହିତାଧିକାରୀଙ୍କର ଭତ୍ତା ଟଙ୍କା ହଡ଼ପ। ମୟୂରଭଞ୍ଜ ପାକଟିଆ ପଞ୍ଚାୟତ ଅଧିକାରୀଙ୍କୁ ପିଟିଲେ ହିତାଧିକାରୀ। 10 ମାସ ହେଲା ଭତ୍ତା ଟଙ୍କା ମିଳିନଥିବା ଅଭିଯୋଗ। ହିତାଧିକାରୀ କହିଲେ ଆଧାର ଲିଙ୍କ ହୋଇନଥିବାରୁ ଖାତାକୁ ଯାଉନି ଟଙ୍କା। ଟଙ୍କା ଡିପୋଜିଟକୁ ହେଲାଣି 15 ବର୍ଷ ହେଲାନି, ଏପର୍ଯ୍ୟନ୍ତ ମିଳିପାରୁନାହିଁ ଘର। ଡେଭଲପମେଣ୍ଟ ଅଥରିଟିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ, ହିତାଧିକାରୀଙ୍କ ଅସନ୍ତୋଷ। ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ଦୁଇ ପ୍ରଯୋଜକ ମୁହାଁମୁହିଁ। ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ ଉଠିଲା ଅଭିଯୋଗ। ବିରୋଧ କରିବାରୁ ଉତ୍ତେଜନା। ପ୍ରେସମିଟ୍ ବେଳେ ପୋଲିସର ହସ୍ତକ୍ଷେପ ପରେ ସୁଧୁରିଲା ସ୍ଥିତି। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଜଗନ୍ନାଥଙ୍କର ଏହି ଜଣାଣ ସମସ୍ତେ ପ୍ରାୟ ଶୁଣିଥିବେ। ସେହି ଜଣାଣର ପ୍ରତିଫଳନ ଘଟିଛି ଏହି ଦୃଶ୍ୟରେ। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଆଯାଉଛି। ଏହା ରଥଯାତ୍ରା କି ବାହୁଡ଼ାର ଦୃଶ୍ୟ ନୁହେଁ, ତଥାପି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କରାଯାଇଛି ସ୍ଥାନାନ୍ତର। ଆଉ ସମସ୍ତଙ୍କ ଆଖିରୁ ବହିଯାଉଛି ଲୁହର ଧାର। ଠାକୁରଙ୍କୁ ନେଇ ଯାଉଥିବାରୁ କାନ୍ଦୁଛନ୍ତି ଗ୍ରାମବାସୀ। ଘଣ୍ଟ ଘଣ୍ଟା ଖୋଳ ତାଳରେ କମ୍ପି ଉଠୁଛି ପରିବେଶ। କୀର୍ତ୍ତନ ବି କରାଯାଉଛି। ପ୍ରଭୁ ଜଗନ୍ନାଥଙ୍କୁ କରାଯାଉଛି ସ୍ଥାନାନ୍ତର। ପ୍ରକୃତରେ ଏହା ହେଉଛି ବଲାଙ୍ଗୀର ଜିଲ୍ଲା ଲୋୟର ସୁକ୍ତେଲ ସେଚ ପ୍ରକଳ୍ପର ବୁଡ଼ି ଅଞ୍ଚଳ ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ। ସୁକ୍ତେଲ ପ୍ରକଳ୍ପ ପାଇଁ ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଲୋକମାନେ ଗାଁ ଛାଡ଼ିବା ପୂର୍ବରୁ ପ୍ରଥମେ ଗାଁର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନ୍ୟତ୍ର ନିଆଯାଉଛି। ବର୍ଷ ବର୍ଷ ଧରି ଇଷ୍ଟ ଦେବତା ଭାବରେ ଗାଁରେ ପୂଜା ପାଉଥିବା କାଳିଆ ଠାକୁର ଗାଁ ଛାଡ଼ି ଚାଲିଯାଇଥିବାରୁ କାନ୍ଦି କାନ୍ଦି ଲୋକେ ବିଦାୟ ଦେଉଛନ୍ତି ଜଗନ୍ନାଥଙ୍କୁ। ଲୋକଙ୍କ ମୁହଁରେ ଗୋଟିଏ କଥା, ଜଗନ୍ନାଥ ଗାଁର ମୁରବୀ, ମୁରବୀ ଚାଲି ଯାଉଛନ୍ତି, ତାଙ୍କ ସୁଖ ଦୁଃଖ କିଏ ବୁଝିବେ? ମହାପ୍ରଭୁ ଚାଲି ଯାଉଥିବାରୁ ବଞ୍ଚିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ସୁକ୍ତେଲ ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଥିବା ଡୁଙ୍ଗୁରିପାଲି ଗାଁର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ଶିବିର ଝାକରପାଲିକୁ ନିଆଯାଉଛି। ତା ପୂର୍ବରୁ ଗାଁର ଠାକୁରଙ୍କୁ ସେ ଅସ୍ଥାୟୀ ଶିବିରକୁ ନିଆଯାଇଛି।
ଆଉ କୋଳାହଳ ନାହିଁ, ଗାଁ ଏବେ ଖାଁ ଖାଁ। ଗାଁ ମଝିରେ ଥିବା ମନ୍ଦିରରେ ଆପଣ ଦେଖିପାରୁଥିବେ ଦୃଶ୍ୟ, ସମସ୍ତେ ଲୋତକମୟ ହୋଇ ରହିଛନ୍ତି, ଆଖି ଛଳ ଛଳ। କାହିଁକି ନା ତାଙ୍କର ପ୍ରାଣର ଆରାଧ୍ୟ ଦେବତା ଜଗନ୍ନାଥ ଆଜି ଗାଁ ଛାଡ଼ିବେ, ଭିଟାମାଟି ଛାଡ଼ିବେ ଗାଁ ଲୋକେ ଏବଂ ତାଙ୍କ ଭିଟାମାଟିର ଅସ୍ଥାୟୀ କ୍ୟାମ୍ପ ଯେଉଁଠି ଅଛି ସେଠି ସେମାନେ ଆରାଧ୍ୟ ଦେବତାଙ୍କୁ ପୂଜା କରିବେ। ସିଧାସଳଖ ଯୋଡ଼ି ହେବା ମନ୍ଦିରର ପୂଜକ ଯିଏ ଅଛନ୍ତି, ଦୀର୍ଘ ଦିନ ଧରି ଠାକୁରଙ୍କୁ ନେଇ ଯେଉଁ ଭାବାବେଗ ଥିଲା ଏବଂ ଯାହାକୁ ନେଇକି ବିସ୍ଥାପନକୁ ନେଇକି ସେମାନେ ବିରୋଧ କରି ଆସୁଥିଲେ, ଏଭଳିକି ଅନେକ ସମୟରେ ନାଲି ଆଖି ମଧ୍ୟ ଦେଖିଛନ୍ତି ପ୍ରଶାସନ ସହିତ। ଆଜି ଆପଣ ଗୋଟେ ପ୍ରକାର ଅସ୍ଥାୟୀ କ୍ୟାମ୍ପକୁ ଯିବା ପାଇଁ ମନସ୍ଥ କଲେଣି। ପ୍ରଥମେ କିଏ ଯିବ? ଆପଣ ଯିବେ ନା ଠାକୁର ଯିବେ?
ଠାକୁର ସାଥିରେ ତ ଆମେ ଯିବୁ, ଆଗ ଠାକୁର ଯିବୁ।
ଆଗେ ଠାକୁର ଯିବେ।
ଆଗ ଠାକୁର, ଆମେ ତାପରେ।
କେମିତି ରହିଛି, କେମିତି ଲାଗୁଛି ଯେତେବେଳେ ବର୍ଷ ବର୍ଷ ଧରି ପୁରୁଷ
କାଣା କହିପାରିବି ଆଜ୍ଞା, ବର୍ତ୍ତମାନ ଯାହା ସେ ଠାକୁର ବୁଝିବାର, କିଏ ବୁଝିବା? ଆରୁ ଆଗ ଠାକୁର, ତାଙ୍କର ପଛେ ଆମେ, ତାଙ୍କ ସେବା କରି ଆମେ ତାଙ୍କ ସେବାୟତ। ସେ ଯେନ୍କି ଯିବେ ଆମେ ତାଙ୍କର ପଛେ ପଛେ ଯିବୁ।
ନିଶ୍ଚିତ ଭାବରେ ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଗାଁର ପୁରୁଖା ଲୋକ, ଦୀର୍ଘ ଦିନ ଧରି ପ୍ରକଳ୍ପ ସହିତ ଯୋଡ଼ି ହେଇ ରହିଥିଲେ।
ପ୍ରଭୁ, ତମକୁ ରଖି ନ ପାରିଲୁ ଜଗନ୍ନାଥ।
କଣ କହିବେ ଆଜ୍ଞା?
ରଖିପାରିଲୁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଭୁ, ରଖିପାରିଲୁ ନାହିଁ। 25 ବର୍ଷ ସଂଗ୍ରାମ ଚାଲିଲୁ, ଦଲାଲ ମାନେ ଏଇ ନିରୀହ ଲୋକଙ୍କର ପେଟେ ପିଟି।
ଏବେ ଆପଣମାନେ ଯିବେ ଗାଁ ଛାଡ଼ିକି?
ଗାଁ ଘରୁ ଆଜ୍ଞା କର୍ମ ଆଦରି ଯିମୁ। ଆମେ ତ କାଙ୍ଗାଲ ହେଲୁ, ଆମେ କାଙ୍ଗାଲ ହେଲୁ।
ନିଶ୍ଚିତ ଭାବରେ ଯାହା ସେ ସିଧାସଳଖ କହୁଥିଲେ। ଆଉ କିଛି ମା ମାନଙ୍କ ସହିତ ଯୋଡ଼ି ହେବା। ମା, ଆପଣମାନେ କାହିଁ କାନ୍ଦୁଛନ୍ତି? କଣ ଅସୁବିଧା ରହିଛି?
ଆମକୁ ନି ବାଧେ ଆଜ୍ଞା, ମାନେ ଆମର ସବୁ ଛାଡ଼ିକି ଯାଉଛୁ, ଆମକୁ ବାଧବାନି।
ନିଶ୍ଚିତ ଭାବରେ ଇଏ ହେଉଛି ସେଇ ଭାବାବେଗ, ଯେଉଁତେବେଳେ ଗାଁ ଛାଡ଼ିକି ଯାଉଛନ୍ତି ଏବଂ ନିଜ ଇଷ୍ଟ ଦେବତାକୁ ସାଥିରେ ନେଇକି ଯାଉଛନ୍ତି। ଇଏ ହେଉଛି ଶେଷ ସନ୍ତକ, ଗାଁ ମାଟିକୁ ଛାଡ଼ିବାର ଶେଷ ସମୟର ମୁହୂର୍ତ୍ତ। ବଲାଙ୍ଗୀର ଜିଲ୍ଲା ଗଡ଼ଶଙ୍କର ଡୁଙ୍ଗୁରିପାଲିରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ସାମ୍ବାଦିକ ସମ୍ମିଳନୀରେ ମୁହାଁମୁହିଁ ହେଲେ ଓ ପ୍ରଯୋଜକ। ସଂଘ ଟୁଟୁ ନାୟକଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ କରୁଥିଲା, କିନ୍ତୁ ଠିକ୍ ସମୟରେ ଟୁଟୁ ନାୟକ ଓ ତାଙ୍କ ସମର୍ଥକ ସାମ୍ନାକୁ ଆସି ଅଭିଯୋଗ ମିଥ୍ୟା ବୋଲି ଦାବି କରିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଓ ହାତାହାତି ପରିସ୍ଥିତି ଦେଖାଦେଇଥିଲା। ସଂଘ ଅଭିଯୋଗ, ଟୁଟୁଙ୍କର ବାପା ବସନ୍ତ ନାୟକ ସଂଘକୁ ନିଜର ମନ ମୁତାବକ ଚଳାଉଥିଲେ। ଅପରପକ୍ଷେ ଟୁଟୁ ନାୟକର କହିବା ଅନୁଯାୟୀ ଓସିଜି ସଂଘ ଥିବାବେଳେ ଓପିଏ ସଂଘ ଟଙ୍କା ଆଦାୟ କରୁଛି। କିଛି ସମୟ ପାଇଁ ସଭାଗୃହରେ ଚାପା ଉତ୍ତେଜନା ଦେଖାଯାଇଥିଲା। ଘଟଣାକୁ ପୋଲିସ ଆୟତ୍ତ କରିଥିଲା।
ମିଡିଆକୁ ମିଛ କହିବନି, ଏଇଟା ୟୁସିସି।
ଆମେ ଯେହେତୁ କିଛି 4-5 ଜଣ ବିଶୃଙ୍ଖଳିତ ସଭ୍ୟ ବହୁତ ମିଡ଼ିଆ ପେପର ସବୁଆଡ଼େ ଆମ ନାଁରେ, ଆସୋସିଏସନ ନାଁରେ ବଦନାମ କରିବାକୁ ଆମେ ବାଧ୍ୟ ହେଇକି ମିଡ଼ିଆରେ ସତ କଥା କହିବା ପାଇଁ ଡକେଇଥିଲୁ। ତା ପୂର୍ବରୁ ଥାନାରେ ପୋଲିସ ଆମେ ନିଜେ ଡାକିଥିଲୁ। ଆମେ ଭାବୁଥିଲୁ ଏଇଭଳିଆ କିଛି ଇନସିଡେଣ୍ଟ ହେବ ବୋଲି, ସେ ଯୋଗୁଁ ଆମେ ପୋଲିସକୁ ଡାକିଥିଲୁ।
ଆଙ୍କର ନିଜର ମାନେ ନିଜ ଦୋଷ ଲୁଚେଇବା ପାଇଁ, ଆଙ୍କ ନାଁରେ ଯେଉଁ ଲାଗିଛି ଦୋଷାରୋପ ଲୁଚେଇବା ପାଇଁ ସିଏ ପଛରେ ସେ ଥାନା ପଛରେ।
ଯେତେବେଳେ ଜଣେ ପ୍ରେସମିଟ୍, ଏଟା ନର୍ମାଲ କଥା, ଜଣେ ଯେତେବେଳେ ପ୍ରେସମିଟ୍ ଡକା ହେଇଛି ସେତେବେଳେ ଆସିକିରି ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବା କଥା ନୁହେଁ। ଆଟଲିଷ୍ଟ ଯଦି ଗୋଟେ ଜିନିଷର ସମାଧାନ ହେଇପାରିବ କଥା ହେଇକି, ତାହେଲେ କଥା ହେଇକି ସମାଧାନ ହେବାଟା ଉଚିତ।
କିଛି ଅଛନ୍ତି ହ୍ୟାଣ୍ଡଫୁଲ୍ ଅଫ୍ ଡିଷ୍ଟ୍ରିବ୍ୟୁଟର୍ସ, ଏକ୍ଜିକ୍ୟୁଟର୍ସ।
ସଂଘର କେତେ କୋଟି ଟଙ୍କା ହେରଫେର ହେଇଛି?
ମୋର ଦାନ୍ 3 କ୍ରୋର୍
ସଂଘର ହେଇଛି।
ଆମେ ଆସେସ୍ କରୁଛୁ, କିନ୍ତୁ ଏଇଟା ତ ଅଡିଟ୍ ପରେ ହିଁ ଜଣାପଡ଼ିବ। ଅଡିଟ୍ ହେଇନି, ଏମାନେ ଅଡିଟ୍ କରିବାକୁ ଚାନ୍ସ ଦଉନାହାନ୍ତି, ତେଣୁ ଅଡିଟ୍ କଲେ ଜଣାପଡ଼ିବ।
ଚାରିଜଣ ଶିଶୁଙ୍କୁ ଆକ୍ରମଣ କରିବା ପରେ ପାଗଳ ଶିଆଳକୁ କାବୁ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ଖଇରା ଡାଲଙ୍ଗ ଅଞ୍ଚଳରେ ଶିଆଳ ବୁଲୁଥିବା ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ପରେ ଖାଦ୍ୟ ଅନ୍ୱେଷଣରେ ଶିଆଳଟି ଗାଁକୁ ଆସିଯାଇଥିଲା। ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରକୁ କୁନି ପିଲାମାନେ ଯାଉଥିବା ସମୟରେ ଶିଆଳଟି ଚାରିଜଣ ଶିଶୁଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗ୍ରାମବାସୀ ଉଦ୍ୟମ ଆରମ୍ଭ କରିଥିଲେ ଆଉ ଏହି ସମୟରେ ଶିଆଳଟି ଗ୍ରାମବାସୀଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଶିଆଳ ଆକ୍ରମଣରେ ଚାରିଜଣ ଶିଶୁଙ୍କ ସହିତ 10 ଜଣ ଆହତ ହୋଇଥିଲେ। ଆଉ ଏହାପରେ କିଛି ସମୟର ସଂଘର୍ଷ ପରେ ଗ୍ରାମବାସୀମାନେ ଶିଆଳଟିକୁ କାବୁ କରି ନେଇଥିଲେ ଓ ପିଞ୍ଜରାରେ ପୁରାଇ ଦେଇଥିଲେ। ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ଏବେ ବି ଜଙ୍ଗଲରେ ଆହୁରି ଗୋଟିଏ ଦୁଇଟି ଶିଆଳ ଥିବା ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଘରୁ ସ୍କୁଲ ବାହାରିକି ଯାଉଥିଲେ, ବାଟରେ ହେଉଛି ଜଷ୍ଟ ବାଡ଼ି ପାରେଇଛନ୍ତି, ଶିଆଳ, ପାଗଳା ଶିଆଳଟା ଆସିକି ପୁରା ସମସ୍ତଙ୍କୁ କାମୁଡ଼ିକି ରକ୍ତନାଳ କରିଦେଇଛି। ଆଉ ସେଇଥିପାଇଁ ଆମେ ସୋର ମେଡ଼ିକାଲ ନେଇକି ଆସିଛୁ। ଆଉ
ଯାହା ଖବର ମିଳୁଛି, ସେ ଶିଆଳଟି ହଠାତ୍ ଜଳଦାର ଜଣେ ଦୁଇ ଜଣ ଲୋକଙ୍କୁ କାମୁଡ଼ିଛି, କାମୁଡ଼ି ଆସିଛି ବିଲରେ, ସିଧା ପଳେଇ ଆସିଛି ଡାଲଙ୍ଗ ଆଡ଼କୁ। ଡାଲଙ୍ଗରେ ଆମର ଯେଉଁ ଡାଲଙ୍ଗ 1 ଅଙ୍ଗନବାଡ଼ି, ସେ ଅଙ୍ଗନବାଡ଼ି କିଛି ପିଲା 7-8 ଜଣ ଆସିଥିଲେ। ସେଥିରୁ 3 ଜଣ ପିଲାଙ୍କୁ ପୁରା କ୍ଷତାକ୍ତ କରିଛି, ଯେଉଁମାନେ କି ବର୍ତ୍ତମାନ ହସ୍ପିଟାଲ ଧରି ଯାଇଛନ୍ତି। ତାପରେ ସେଠୁ ସିଧା ଆସିଛି ଆମର ଏଇ ମାଣିକୁରାଡ଼ା, ଯେଉଁଟା ଆମ ଡାଲଙ୍ଗର ହାମଲେଟ୍ ମାଣିକୁରାଡ଼ିଆ। ଏଠି 7-8 ଜଣ ଲୋକଙ୍କୁ ଖଣ୍ଡା ଖବରା କରିଛି। ଆଉ କଲା ପରେ ଏଠି ଯେଉଁମାନେ ଆମର ସାହସୀ ଯୁବକ 3-4 ଜଣ ଜୁଟିକି ତାକୁ କାବୁ କରିନେଇଛନ୍ତି।
ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ଶିଆଳ। ଖଇରା ଡାଲଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଶିଆଳ ଆକ୍ରମଣ କରି 4 ଜଣ ଶିଶୁ ସମେତ 10 ଜଣଙ୍କୁ ଆହତ କରିଛି। 10 ଜଣ ଏନେଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛି ବେଳେ ସ୍ଥାନୀୟ ଗ୍ରାମବାସୀମାନେ ଶିଆଳକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଏନେଇ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଥିବାବେଳେ ବନ ବିଭାଗ ଏ ଶିଆଳକୁ ଜଙ୍ଗଲରେ ଛାଡ଼ିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭତ୍ତା ଟଙ୍କାକୁ ନେଇ ପିଓଙ୍କୁ ଉତ୍ତମ ମଧ୍ୟମ। ଟଙ୍କା ନ ପାଇବାରୁ ପଞ୍ଚାୟତ ଅଧିକାରୀଙ୍କୁ ପିଟିଲେ ବୃଦ୍ଧ ବୃଦ୍ଧା। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାକଟିଆ ପଞ୍ଚାୟତରୁ। ଅଭିଯୋଗ ଅନୁସାରେ ପଞ୍ଚାୟତର 10ରୁ ଅଧିକ ବୃଦ୍ଧ ବୃଦ୍ଧା ଗତ 10 ମାସ ହେଲା ଭତ୍ତା ଟଙ୍କା ପାଇନଥିଲେ। ଭତ୍ତା ଟଙ୍କା ପାଇଁ ବାରମ୍ବାର ବ୍ଲକ, ପଞ୍ଚାୟତ ଏବଂ ବ୍ୟାଙ୍କକୁ ଦୌଡ଼ିଥିଲେ ମଧ୍ୟ ଏଥିରେ କୌଣସି ସୁଫଳ ମିଳିନଥିଲା। ଶେଷରେ ପଞ୍ଚାୟତ ଅଧିକାରୀଙ୍କୁ ଛେଚିଥିଲେ। ଅନ୍ୟପଟେ ଡିବିଟି ମାଧ୍ୟମରେ ଭତ୍ତା ଟଙ୍କା ପ୍ରଦାନ କରାଯାଉଛି, ହେଲେ ଅନେକ ହିତାଧିକାରୀଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ ହୋଇନଥିବାରୁ ଭତ୍ତା ଟଙ୍କା ଆସୁନଥିବା ପିଇଓ କହିଛନ୍ତି। ଆଗକୁ ଏହାର ସମାଧାନ କରାଯାଇ ଭତ୍ତା ପ୍ରଦାନରେ ସ୍ୱଚ୍ଛତା ଅଣାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି।
ସାର୍, ବ୍ୟାଙ୍କ ବାଲା ବି ଦେବେନି କି ପଞ୍ଚାୟତ ବାଲା ବି ଦେବେନି। ପୁଣି ମୁଁ ସାଇକେଲ ଚଲେଇ ପାରେନି ସାର୍। ଏଇ ବୁଢ଼ା ବୟସରେ ଗାଡ଼ି ଉପରେ ନିର୍ଭର କରି ମୁଁ ଯିବା ଆସିବା କରେ ସାର୍। ତାପରେ ବାତ ପିତ୍ତରେ ମୁଁ ଆକ୍ରାନ୍ତ ହେଇକି ରହିଛି ସାର୍। ଏ ଭତ୍ତା ଟିକେ ତାର ମାନେ ଏଇ ଭତ୍ତା ଉପରେ ନିର୍ଭର କରି ମୁଁ ଚଳପ୍ରଚଳ ହୁଏ। ତ ଭତ୍ତା ବି ତ ମୋର ଅସୁବିଧା, ଭତ୍ତା ବି ତ ସାର୍ ମୋତେ ମିଳୁନି। ମୁଁ କରିବି ଏଇଟା କିସ ସାର୍?
ଆମର ଯେଉଁ ମା ଆଉ ଭଉଣୀ ଦୁଇଟା ପାଆନ୍ତି, ସେମାନେ ବହିଗା ବି ନେଇଯାଇଛନ୍। ମୁଁ ବହି ଆଣୁଥିଲି, ଭଉଣୀକୁ କହିଲି, ବହିଗା କ'ଣ ପାଇଁ ଦେଲୁ?
କାହାକୁ ଦେଇଛନ୍ତି ବହି?
ପିଏ।
ଗୋଟେ ପ୍ରୋବ୍ଲେମ୍ ହେଇଛି ଆଉ ଆଧାର କାର୍ଡ଼ ସେମାନେ ଆଣି ଦେଖେଇଲେ ଆମେ ଟିକେ ଯିଏ ଆଣୁଛି ତାର କମ୍ପ୍ଲାଏ ହେଇଯାଉଛି। ତାଙ୍କୁ କୁହାହେଉଛି, ସେମାନେ ସେଗୁଡ଼ା ଦେଲେ ସିନା ଆମେ ମାନେ କମ୍ପ୍ୟୁଟରରେ ସେ ବ୍ଲକ୍ ବାଲା କରିକି ଦେବେ ଆଉ।
କେତେ ଜଣଙ୍କର ସିଷ୍ଟମ ଏରର ଯୋଗୁଁ ଯାଇ ବି ନଥିଲା, ତ ସେଗୁଡ଼ା ଏବେ ଆମେ ଆମର ରେଗୁଲାର ବିଏସ୍ଏସ୍ ନଥିଲେ, ଏବେ ଜଏନ୍ କରିଛନ୍ତି। କ୍ୟାମ୍ପ କରିକି ସେଗୁଡ଼ା ସବୁ ଏବେ ସେ ଡିସ୍କ୍ରିପାନ୍ସି ଯେତେ ସବୁ ଥିଲା ସେଗୁଡ଼ାକୁ ରିଜଲ୍ଭ କରୁଛୁ। ଆଉ ସେଗୁଡ଼ା ସବୁ ସଲ୍ଭ ହବ। ଯାହାର ଯେତିକି ସବୁ ବାହାରୁଛି କିଛି ବି ଡିସ୍କ୍ରିପାନ୍ସି, ସେଗୁଡ଼ା ସବୁ ଏରିୟର ଯାହାର ଯେତିକି ପେଣ୍ଡିଂ ଅଛି, ସବୁ ବେନିଫିସିଆରୀ ମାନଙ୍କୁ ଟାଇମଲି ଦେଇ ଦିଆଯିବ।
ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥରେ ବନ୍ଦ ରହିଥିବା ଟ୍ରକ୍ ଚଳାଚଳକୁ ପୁଣି ଆରମ୍ଭ କରାଯିବା ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦାଙ୍କର ବିରୋଧ। ଏହାଦ୍ୱାରା ପୁଣି ଦୁର୍ଘଟଣା ହେବ ଏବଂ ଅକାଳରେ ଲୋକଙ୍କର ଜୀବନ ଯିବ ବୋଲି କହିଛନ୍ତି। ଗତ ଏପ୍ରିଲ 22 ତାରିଖରେ ଏକ ଦ୍ରୁତଗାମୀ ଲୁହାପଥର ବୋଝେଇ ଟ୍ରକ୍ ଧକ୍କାରେ ଜଣେ ଯୁବ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଥିଲା। ବନ୍ତଠାରେ ଥିବା ପ୍ରାୟ 18 ଘଣ୍ଟା ଧରି ରାସ୍ତା ଉପରେ ରୋକ କରିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏ ରାସ୍ତାରେ ଭାରୀଯାନ ଚଳାଚଳ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦୀର୍ଘ 2 ମାସ ପରେ ଗତ ମାସ 23ରେ ଜିଲ୍ଲା ଟ୍ରକ୍ ମାଲିକ ସଂଘର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସହିତ ବୈଠକ ହୋଇଥିଲା, ଯେଉଁଥିରେ ଉକ୍ତ ରାଜପଥରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଖାଲି ଟ୍ରକ୍ ଚଳାଚଳ କରିବାକୁ ଘୋଷଣା କରାଯାଇଥିଲା, ଯାହାକୁ ଲୋକେ ବିରୋଧ କରିବା ସହିତ ନିଷ୍ପତ୍ତିର ପୁନର୍ବିଚାର ଏବଂ ପ୍ରତ୍ୟାହାର ନ କଲେ ତୀବ୍ର ଆନ୍ଦୋଳନ ହେବ ବୋଲି ଧମକ ଦେଇଛନ୍ତି।
ଦେଖନ୍ତୁ, ଏ ବନ୍ତ ଭଳି ବଜାର ଗୋଟେ ସଂକୀର୍ଣ୍ଣ ରାସ୍ତା, ଏଠି ଭାରିଯାନ ବନ୍ଦ ହଉ ବୋଲି ଆନ୍ଦୋଳନ। ଏହା ପୂର୍ବରୁ ଭାରିଯାନ ଚାଲିବା ଦ୍ୱାରା କିଛି ନିରୀହ ଜୀବନ ବି ମଧ୍ୟ ଆକ୍ସିଡେଣ୍ଟ ଦୁର୍ଘଟଣାରେ ନିରୀହ ଜୀବନ ଯାଇଥିଲା। ସ୍ଥାନୀୟ ଲୋକ, ସ୍ଥାନୀୟ ନେତୃତ୍ୱ ଆନ୍ଦୋଳନ କରିଥିଲେ, ଯାହାଦ୍ୱାରା ସବ୍ କଲେକ୍ଟର ମହୋଦୟ ଅର୍ଡର ଦେଇଥିଲେ ଯେ ଏପଟେ ଭାରିଯାନ ଯାଇପାରିବ ନାହିଁ, ଆଇରନ୍ ଗାଡି ଯାଇପାରିବ ନାହିଁ। ତେଣୁ ପୁନଶ୍ଚ ସବ୍ କଲେକ୍ଟର ମହୋଦୟ କଣ ପାଇଁ ଏ ନିର୍ଦ୍ଦେଶ ଦେଲେ ଆମେ ଜାଣିନାହୁଁ। ଖାଲି ଗାଡ଼ିରେ କଣ ଆଜ୍ଞା ଆକ୍ସିଡେଣ୍ଟ ହବନି? କେବଳ ମାଲ ବୋଝେଇ ଗାଡ଼ିରେ ଆକ୍ସିଡେଣ୍ଟ ହବ? ସେଇଟା ଆମେ ତୀବ୍ର ବିରୋଧ କରୁଛୁ। ଦରକାର ପଡ଼ିଲେ ଯଦି ଆପଣଙ୍କ ମାନଙ୍କ ମାଧ୍ୟମରେ ବି ସବ୍ ମହୋଦୟଙ୍କୁ ଜଣାଇ ଦେଉଛୁ, ପ୍ରଶାସନକୁ ଜଣାଇ ଦେଉଛୁ, ଯଦି ସେମାନେ ଏ ପ୍ରତ୍ୟାହାର ନ କରନ୍ତି ଏ ନିର୍ଦ୍ଦେଶ, ଆଗାମୀ ଦିନରେ ସ୍ଥାନୀୟ ଜନସାଧାରଣ ଏବଂ ଯୁବ ସମାଜସେବୀମାନଙ୍କୁ ନେଇ ଆମେ ଆନ୍ଦୋଳନ କରିବୁ।
ପରେ ଆମେ ଆୱାର୍ସ ରେଷ୍ଟ୍ରିକ୍ଟ କରିଥିଲୁ ହେଭି ଭେହିକଲ୍ସ ପାଇଁ, ବଟ୍ ଏବେ sub collector after discussion with the truck owner ସାଙ୍ଗେ କଥାବାର୍ତ୍ତା ହେଲା ପରେ ସେ ଅର୍ଡର କରିଛନ୍ତି ଫର ଏମ୍ଟି ଭେହିକଲ୍ସ ମୁଭମେଣ୍ଟ। ଆମେ ତାର ଇମ୍ପାକ୍ଟ ଦେଖିକି ଫର୍ଦର ଆକ୍ସନ ନିଆଯିବ।
SAI Model United Nation SAI Moon 2023 କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ମଧ୍ୟରେ ଥିବା ବିଜୟ ଇଣ୍ଡୋର ଷ୍ଟାଡିୟମ ଏବଂ ବିଜୟ ମଇଦାନର ବି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ବିଶ୍ୱକୁ ବୁଝିବା ସହିତ ସମାଜ ଏବଂ ଲୋକଙ୍କୁ ବୁଝିବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ବିଜୟ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରି ସେ ଆଜି ଖୁସି। ନେବା ନୂଆ ଦିଶା ଦେବାରେ ବିଜୟଙ୍କର ଅବଦାନ ଅତୁଳନୀୟ। ଆଜିର ଦିନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ଓ ଆସନ୍ତାକାଲି 2 ଦିନ ଧରି ଚାଲିବ ସାଇ ମୁନ୍ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ 10ଟି ଦେଶର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏ 10ଟି ଦେଶ ହେଲା ଶ୍ରୀଲଙ୍କା, Uganda, Saudi Arab, Syria, Bhutan, Kenya, Eswatini, Ethiopia, Mali ଓ ଭାରତ। ସାରା ବିଶ୍ୱରୁ ରାଉଣ୍ଡ ସ୍କୋୟାର ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭୁବନେଶ୍ୱର, ଶ୍ରୀହର୍ଷ ମୂକବଧିର ସ୍କୁଲର ଛାତ୍ରଛାତ୍ରୀମାନେ ବି ଏଥିରେ ସାମିଲ ହୋଇଛନ୍ତି।
ଛାତ୍ରଛାତ୍ରୀମାନେ ନେତୃତ୍ୱ ନେବା ଅପେକ୍ଷା କଥାବାର୍ତ୍ତା ମାଧ୍ୟମରେ ବିଶ୍ୱର ବିଭିନ୍ନ ସମସ୍ୟାର ସମାଧାନ ଉପାୟ ବାହାର କରିବା ନେଇ କରିବେ। ଏହା ସହିତ ଏହି କାର୍ଯ୍ୟକ୍ରମ ପରସ୍ପର ମଧ୍ୟରେ ସମ୍ପର୍କ ବୃଦ୍ଧି କରିବ। ଏଥିରେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି।
By giving it a new direction. The school has received many national and international recognition, both in academic and non-academic. I hope the school will continue to scale new heights and help the students realize their dreams.
Square ଫିଟ୍ର ଗୋଟେ ସ୍ପୋର୍ଟସ୍ ଷ୍ଟାଡିୟମ୍ ଆମେ କରିଛୁ, ଯେଉଁଥିରେ ଆମର ଅଛି 3ଟା ବ୍ୟାଡ଼ମିଣ୍ଟନ କୋର୍ଟ, 3ଟା ବାସ୍କେଟବଲ୍ କୋର୍ଟ, ଗୋଟେ ମଲ୍ଟିପର୍ପଜ୍ ଭଲିବଲ୍ କୋର୍ଟ, 6ଟା ବ୍ୟାଡ଼ମିଣ୍ଟନ କୋର୍ଟ ଆଣ୍ଡ ଗୋଟେ ସ୍ନୁକର, ଗୋଟେ ଭଲିବଲ୍ କୋର୍ଟ ଆଉ ସ୍କ୍ୱାଶ କୋର୍ଟ ଅଛି। ତା ଉପରେ ଆମର ବିଜୟ ମଇଦାନ ଅଛି, ଯେଉଁଠି ଆମର ଫୁଟବଲ, ଭଲିବଲ୍, ବାସ୍କେଟବଲ୍, ତାପରେ ଖେଳା ହେବ କବାଡ଼ି ଆଉ ବିଭିନ୍ନ ଅଦର ଆଣ୍ଡ ରନିଂ ଟ୍ରାକ୍ ମଧ୍ୟ ଅଛି।
ପିଲାମାନେ କ'ଣ କରନ୍ତି, ଏଇ ଉପରେ ଡିବେଟ୍ କରନ୍ତି, ଡେଲିଭରେଟ୍ କରନ୍ତି, ଆଉ ସେଇ ଯେଉଁ ଏଜେଣ୍ଡା ଉପରେ ତାର ଯେଉଁ କନକ୍ଲୁଜନ ପହଞ୍ଚେ, ଆମେ ତାର ସେ କନକ୍ଲୁଜନକୁ ଲେଖି UNI। So UNIC ତ ଟୋଟାଲ ଅଲ୍ ଓଭର ୱାର୍ଲଡର ଯେତେ ୟୁଥ୍ ଅଛନ୍ତି ତାଙ୍କର ଓପିନିଅନ୍ ନେଇ ଦେନ୍ ଦେ ଆକ୍ଚୁଆଲି ସେମାନେ କ'ଣ କରନ୍ତି, ଆମର ୟୁନେସ୍କୋ ଆଉ ଯେଉଁ କମିଟିରେ ବସେ ସେମାନଙ୍କୁ ଦିଅନ୍ତି। So that decision is always okay, ଏମିତିଆ ଗୋଟେ ୟୁନାନିମସ୍ ଡିସିସନ୍ ହୁଏ ସମସ୍ତଙ୍କର।
I've watched the Model United Nations progress as a gathering, as a confluence of ideas. Model United Nations is so important, but especially at Sai Model United Nations, you get so much exposure globally as well as from the other schools in the area. And I think that the diverse opinions of the several delegates that
1200 plus report.
ଦେଇଥିଲେ। ଦୀର୍ଘ ଦିନ ବନକ ଲାଗି ନ ହୋଇଥିବାରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୁଖମଣ୍ଡଳ ମଳିନ ପଡ଼ିଥିବା ଭକ୍ତ ଦୁଃଖର ସହିତ କହିଛନ୍ତି। ଭିତର କାଠ ପାଖରୁ ବି ଚକା ଆଖି ଝାପ୍ସା ଦେଖାଯାଉଛି। ସେବାୟତ କହିଛନ୍ତି, ଠାକୁରଙ୍କ ଶ୍ରୀମୁଖ ଶୃଙ୍ଗାର ନହେଲେ ମୁଖର ଚମକ ମଧ୍ୟ ସରିଯିବ, ଯାହା ଏକ ବଡ଼ ବିପଦ ସଂକେତ ବୋଲି ସେବାୟତ କହିଛନ୍ତି। ଆଜି ଡକାଯାଇଛି ନୀତି ସବକମିଟିର ଜରୁରୀ ବୈଠକ। ଏଥି ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ସମସ୍ତଙ୍କର ନଜର। ଭୀମଙ୍କ ପ୍ରତିମୂର୍ତ୍ତି ତଳେ ରଖାଯାଇଥିଲା ଦାନ ବାକ୍ସଟି। ଗାରଦ ନିକଟରେ ତଡ଼ାଯାଇଥିବା ଦାନବାକ୍ସ ଲୁହାର ରହିଛି। କଡ଼ା ସୁରକ୍ଷାରେ ଥିବା ଶ୍ରୀମନ୍ଦିରରୁ କିଭଳି ଦାନ ବାକ୍ସ ଲୁଟ୍ ହେଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକ ଜିଲ୍ଲା ଖୁଣ୍ଟୁଣି ଡାଳୁଆ ଜଙ୍ଗଲରେ ଅବକାରୀ ବିଭାଗ ଚଢ଼ାଉ ବେଳେ ମଦ ମାଫିଆଙ୍କ ଆକ୍ରମଣ, ଚୁରମାର କରିଦେଲେ ଦୁର୍ବୃତ୍ତ। ଦୁଇ କର୍ମଚାରୀଙ୍କୁ ଖଣ୍ଡାରେ ଆକ୍ରମଣ। କର୍ମଚାରୀମାନେ ରାସ୍ତାରେ ଗାଡ଼ି ଥୋଇ ଜଙ୍ଗଲ ଭିତରକୁ ରେଡ୍ ପାଇଁ ଯାଇଥିବା ବେଳେ ଘଟଣା ଘଟିଛି। ଖୁଣ୍ଟୁଣି ପୋଲିସ, ଅବକାରୀ ବିଭାଗ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ସତ ମାନିଲା ଶେଷରେ ପାକିସ୍ତାନ। ଉଡ଼ତା ପଞ୍ଜାବ ପଛରେ କାହାର ହାତ? ପାକିସ୍ତାନ ମୁଖା ଖୋଲିଦେଲେ ପ୍ରଧାନମନ୍ତ୍ରୀ ଶାହବାଜ।
ଯାଜପୁର ପୌରପାଳିକା ଦେବୀଦ୍ୱାର ନିକଟରେ ଏକ ଭେରାଇଟି ଷ୍ଟୋର ଉପରେ ଆଜି ଜିଲ୍ଲା ଅବକାରୀ ବିଭାଗ ଓ ଭେଷଜ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ହୋଇଥିଲା। ଏହି ସମୟରେ ସେଠାରୁ 75 ପେଟି ନକଲି ମୃତ୍ୟୁ ଜବତ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ହୋଇଥିବା ସୁରାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଗିରଫ ବ୍ୟବସାୟୀ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଆଲୋକ ଦାସ। ସାଧାରଣତଃ ବିଭିନ୍ନ ଔଷଧ ଦୋକାନରେ ମୃତ୍ୟୁ ସଞ୍ଜୀବନୀ ବିକ୍ରି ହୋଇଥାଏ। ତେବେ ଏଠାରେ ନକଲି ସୁରା ମିଳୁଥିବା ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲା। ଏହାପରେ ଏହି ଷ୍ଟୋର ଉପରେ ଆତର୍କିତ ଚଢ଼ାଉ କରାଯାଇଥିଲା। ଏହି ନକଲି ସୁରାରେ ମାତ୍ରାଧିକ ପରିମାଣରେ ଆଲକୋହଲ ଥିବାରୁ ମଦ୍ୟପମାନେ ଏହାକୁ ନିଶା ସେବନ ପାଇଁ ବ୍ୟବହାର କରିଥାନ୍ତି। ଭେଷଜ ନିରୀକ୍ଷକ ସଞ୍ଜୟ କୁମାର ହାଁସଦା ଏବଂ ଅବକାରୀ ନିରୀକ୍ଷକ ସ୍ୱପ୍ନାରାଣୀ ସାହୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଚଢ଼ାଉ କରାଯାଇଥିଲା।
ଗଲେ 75 ପେଟିରୁ ଉର୍ଦ୍ଧ୍ୱ ମୃତ୍ୟୁ ସଞ୍ଜୀବନୀ ସୁରା, ଯାହାକି ଡୁପ୍ଲିକେଟ୍ ବୋଲି ଅନୁମାନ କରାଯାଉଛି ଏବଂ ଏହାକୁ ବେଆଇନ ଭାବେ ଗଚ୍ଛିତ କରିଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଜବତ କରାହେଇ ଆସାମୀ ଆଲୋକ କୁମାର ଦାସକୁ ଗିରଫ କରାଯାଇଛି। ବର୍ତ୍ତମାନ କେସ୍ଟି ତଦନ୍ତ ପରିସର ଅଛି। ତ ସହିତ ଥିଲେ ଡ୍ରଗ୍ସ ଇନ୍ସପେକ୍ଟର। ତ ଏ ଟୋଟାଲି କେସ୍ଟା ଆମର ତଦନ୍ତ ପରିସରଭୁକ୍ତ ଅଛି।
ଯେଉଁଟାକି ଆଲକୋହଲ କଣ୍ଟେଣ୍ଟ ଅଧିକ ରହୁଛି, ସେଥିରେ 9ରୁ 12% ରହିଯାଉଛି, ସେଟାକୁ ମିସୟୁଜ୍ ଭାବରେ ୟୁଜ୍ କରାଯାଏ। ତ ତାକୁ ଆମେ ସରପ୍ରାଇଜ୍ ରେଡ୍ କରିକି ଆମେ 75 ପେଟି ଜବତ କରିଛୁ। ସେଟା ମିଳିତ ଭାବରେ ଡ୍ରଗ୍ ଇନ୍ସପେକ୍ଟର ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ତରଫରୁ ସେଟା କରାଇକି ତାକୁ ଧରାହେଇଛି।
ଘର ଆବଣ୍ଟନକୁ ନେଇ ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଟଙ୍କା ଡିପୋଜିଟ୍ କରିବାର ଦୀର୍ଘ 15 ବର୍ଷ ପରେ ମଧ୍ୟ ହିତାଧିକାରୀଙ୍କୁ ଦିଆଯାଉନି ଘର, ଆଉ ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ହିତାଧିକାରୀ। ସେପଟେ ଅଭିଯୋଗକୁ ନେଇ ହିତାଧିକାରୀଙ୍କ ସହିତ ଆଲୋଚନା କରି ଘର ଯୋଗାଇ ଦିଆଯିବା ନେଇ ଚେଷ୍ଟା କରାଯିବ ବୋଲି କହିଛନ୍ତି ବିଡିଏ ଉପାଧ୍ୟକ୍ଷ।
ଜଙ୍ଗଲ ଭଳି ଦେଖାଯାଉଥିବା ଏ ଦୃଶ୍ୟ କିନ୍ତୁ କୌଣସି ଜଙ୍ଗଲ ନୁହେଁ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ସହର ଅନ୍ତର୍ଗତ। ହିତାଧିକାରୀଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବା ପାଇଁ ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି ବା ବିଡିଏ ପକ୍ଷରୁ 2007 ମସିହାରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ ବିବେକ ବିହାରରେ 8,80,000 ଟଙ୍କାରେ ଘର ଦିଆଯିବା ନେଇ କହିଥିଲା ବିଡିଏ। ନୋଟିସ୍ ବାହାରିବା ପରେ ଲଟେରୀ ମାଧ୍ୟମରେ 100 ଜଣଙ୍କୁ ଚୟନ କରାଯାଇଥିଲା। ପ୍ରଥମେ ହିତାଧିକାରୀମାନେ ବିଡିଏ ନିକଟରେ 20,000 ଟଙ୍କା ଡିପୋଜିଟ୍ କରିଥିଲେ। ଏହାପରେ 2 ଲକ୍ଷ ଟଙ୍କା ବାନ୍ଧିଥିଲେ ହିତାଧିକାରୀ। ଟଙ୍କା ବାନ୍ଧିବାର 18 ମାସ ମଧ୍ୟରେ ଘର ଯୋଗାଇ ଦିଆଯିବ ବୋଲି ବିଡିଏ ହିତାଧିକାରୀଙ୍କୁ କହିଥିଲା। କିନ୍ତୁ 18 ମାସ କ'ଣ, 15 ବର୍ଷ ବିତି ଯାଇଥିଲେ ମଧ୍ୟ ନା ହିତାଧିକାରୀଙ୍କୁ ଦିଆଯାଇଛି ନା ସମ୍ପୂର୍ଣ୍ଣ ତିଆରି ହୋଇଛି।
18 ମାସ କ'ଣ, 3-4 ବର୍ଷ ପଳେଇଲା ପରେ ବି ସେ କିଛି ଦେଲେନି। ଯେତେବେଳେ ଆମେ ବାଧ୍ୟ ହୋଇକି ସେମାନଙ୍କୁ ବାରମ୍ବାର ବାରମ୍ବାର ମିଶିଲୁ, ସେମାନେ ଗୋଟେ ନୋଟିସ୍ ଦେଲେ ଯେ 13,40,000 ଜାଗା ଦିଆହେବ ଆଉ 19,80,000 ଘର ଦିଆହେବ। ତାପରେ ଆମେ କମ୍ପ୍ଲେନ୍ କଲୁ, ହାଇକୋର୍ଟ ଗଲୁ। ହାଇକୋର୍ଟରେ ମଧ୍ୟ ଭଲ ଅର୍ଡ଼ର ମିଳିଲାନି। କେବଳ ସେ ଗୋଟେ ଟାଇମ୍ ପିରିୟଡ଼ ଦେଇଦେଲେ ଯେ authority will final the matter.
ଦୀର୍ଘ 15 ବର୍ଷ ହେଲା ଘର ଖଣ୍ଡେ ପାଇବା ଆଶାରେ ବିଡିଏ ପାଖକୁ, କମିଶନର, କଲେକ୍ଟର ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ହାରାସ ହେଇଗଲୁଣି। ଆମର ଅବସ୍ଥା ସାଂଘାତିକ ହେଇଗଲାଣି। ଆମ ଭିତରୁ ମଧ୍ୟ କେତେ ଲୋକ ମରି ହଜିଗଲେଣି। ଏ ଘର ଖଣ୍ଡେ ପାଇବୁ ବୋଲି ଆଶା କରିକିରି ଆମ ଜୀବନରେ ଯାହା ଆମର ସଞ୍ଚିତ ଥିଲା ଏବଂ ଧାର ଉଧାର କିଛି କରି ସମସ୍ତ ଟଙ୍କା ବାହି ଦେଇଥିଲୁ। ଏମାନେ ଏଭଳିଆ ଖେଳେଇ ଚାଲିଛନ୍ତି।
ଦୀର୍ଘ ବର୍ଷ ପରେ ବିଡିଏ ଏକ ନୋଟିସ୍ ଜାରି କରି 8,80,000 ଟଙ୍କା ବଦଳରେ 13,40,000 ଟଙ୍କା ଦେଲେ ଜାଗା ଓ 19,80,000 ଟଙ୍କା ଘର ଦିଆଯିବ ବୋଲି ହିତାଧିକାରୀଙ୍କୁ ଅବଗତ କରାଗଲା। ଏହାକୁ ବିରୋଧ କରି ହିତାଧିକାରୀ ହାଇକୋର୍ଟ ଯାଇଥିଲେ। ତେବେ ସେଠାରେ କୌଣସି ସୁଫଳ ନ ମିଳିବା ପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏନେଇ ସୁପ୍ରିମକୋର୍ଟ 4 ସପ୍ତାହ ମଧ୍ୟରେ ହିତାଧିକାରୀଙ୍କୁ ଘର ପଦକ୍ଷେପ ନେଉ ବୋଲି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାହାକୁ ମଧ୍ୟ ବିଡିଏ ପାଳନ କରୁନଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ସେପଟେ ହିତାଧିକାରୀ ସମ୍ପୂର୍ଣ୍ଣ ଟଙ୍କା ପଇଠ କରିନଥିବା ଅଧିକାରୀ କହିଛନ୍ତି। ଏନେଇ ଜିଲ୍ଲାପାଳ ଏକ କମିଟି କରିଛନ୍ତି। କିଭଳି ହିତାଧିକାରୀ ଘରର ପ୍ରକୃତ ଟଙ୍କା ବିଡିଏକୁ ଦେଇ ଘର ପାଇବେ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି ବିଡିଏ ଉପାଧ୍ୟକ୍ଷ କହିଛନ୍ତି।
ଆମେ ଭାବିଥିଲୁ କ'ଣ ନା ବିଡ଼ିଓରୁ ଗୋଟେ ପ୍ଲଟ୍ ପାଇଲେ ଗୋଟେ ଲଟେରୀ ଭଳିଆ, କାହିଁକିନା ଆଜିକାଲି ଯୁଗରେ ଜମି ଗୋଟେ କିଣିବାଟା କେତେ ଲିଟିଗେସନ୍, କିନ୍ତୁ ବିଡ଼ିଓରୁ ଜମି ପାଇଗଲେ ଆମେ ଗୋଟେ ଲିଟିଗେସନ୍ ଫ୍ରି ଜମି ପାଉ। ସେଥିପାଇଁ ବହୁତ ଆଶାରେ ପଇସା ଦେଇଥିଲୁ, କିନ୍ତୁ ମୁଁ ଦେଖୁଛି ସରକାର ସଂସ୍ଥା ବି ଏଟା।
ଆରମ୍ଭରୁ 2008ରୁ ବି ଚିଠି ପତ୍ର ଲେଖା ଚାଲିଛି, ସବୁ ଚାଲିଛି, କିନ୍ତୁ ଆମକୁ ସେନା କର୍ମଚାରୀକୁ ମଧ୍ୟ ଏମିତି ହଇରାଣ କରିଦେଲେଣି। ସେଥିପାଇଁ ମୁଁ ଅଧିକ ରିକ୍ୱେଷ୍ଟ କରୁଛି କଲେକ୍ଟର ସାର୍ଙ୍କୁ କି ସରକାରଙ୍କୁ, ଆପଣ ଯାହା ବି କିଛି କରିବେ କରନ୍ତୁ, ଆମର ଘର ପାଇଁ ସମାଧାନ କରନ୍ତୁ ଆଜ୍ଞା।
କଲେକ୍ଟର ସାର୍ କ'ଣ କଲେ, ଗୋଟେ କମିଟି ଫର୍ମେସନ୍ କରିଲେ। ସେଇ କମିଟିଙ୍କୁ କଲେକ୍ଟର ସାର୍ ବ୍ରିଫ୍ ଦେଲେ କି ଆପଣ ଯେଉଁ ଲୋକ ଏଗ୍ରିଭ୍ଡ ଅଛନ୍ତି ତାଙ୍କ ସାଙ୍ଗରେ ଆପଣ କଥାବାର୍ତ୍ତା କରିବେ। ଏଇ କମିଟି ମିଟିଂ କଲା ପରେ କମିଟି ଡିସାଇଡ୍ କରିବେ କି କେଉଁ ଦିନ ଆମର ଯେଉଁମାନେ ଗ୍ରିଭାନ୍ସରେ ଆସିଥିଲେ ବା ଅଭିଯୋଗ କରୁଛନ୍ତି ତାଙ୍କୁ ଆମେ ଗୋଟେ ନୋଟିସ୍ କରିକି ତାଙ୍କୁ ଡାକିବା।
ଅଗ୍ରିମ ଟଙ୍କା ଦେବା ପରେ ଘର ଖଣ୍ଡିଏ ପାଇବା ପାଇଁ ଅପେକ୍ଷା କରିବାକୁ ପଡ଼ିଲାଣି ଦୀର୍ଘ 15 ବର୍ଷ। ଏନେଇ ଜିଲ୍ଲା ପ୍ରଶାସନ ପାଖକୁ ଗୁହାରି ଜଣାଇ ନୟାନ୍ତ ହୋଇସାରିଲେଣି ହିତାଧିକାରୀମାନେ। ତେବେ ଏନେଇ ଜିଲ୍ଲା ପ୍ରଶାସନ କେବେ ପଦକ୍ଷେପ ନେଉଛି ଏବଂ ହିତାଧିକାରୀମାନେ କେବେ ଘର ପାଉଛନ୍ତି, ଏବେ ତାହାକୁ ହିଁ ଅପେକ୍ଷା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ପାଖରେ ସବୁକିଛି ହାର ମାନେ। ଏପରି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଶିମିଳିପଦର ଗାଁ ଘେନୁ ଖିଲଙ୍କର କ୍ଷେତ୍ରରେ। ଅଷ୍ଟ୍ରେଲିଆର ସିଡନୀ ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ମନୋନୀତ ହୋଇଛନ୍ତି, ମାତ୍ର ତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଏ ବିଶ୍ୱବିଦ୍ୟାଳୟରେ ଘେନୁ ପବ୍ଲିକ ହେଲ୍ଥ ବିଷୟରେ ପିଏଚ୍ଡି 4 ବର୍ଷ ଅଧ୍ୟୟନ କରିବେ। ଏଥିପାଇଁ ତାଙ୍କୁ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ପକ୍ଷରୁ ନ୍ୟାସନାଲ ଓଭରସିଜ୍ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଘେନୁ ପିଲାଟି ବେଳୁ ମେଧାବୀ ଏବଂ ଉଚ୍ଚାକାଂକ୍ଷୀ। ରାଜସ୍ୱ ମାନଚିତ୍ରରେ ନଥିବା ତାଙ୍କର ଶିମିଳିପଦର ଗାଁକୁ ରାସ୍ତାଘାଟ ସୁବିଧା ମଧ୍ୟ ନାହିଁ। ପାଠ ପଢ଼ିବାକୁ ସେତେବେଳେ ପାଖରେ ବିଶ୍ୱବିଦ୍ୟାଳୟ ମଧ୍ୟ ନଥିଲା। ଏହା ସତ୍ତ୍ୱେ ପୁଅର ପାଠପଢ଼ା ପ୍ରତି ଆଗ୍ରହ ଦେଖି ତାକୁ ବାପା ସ୍ୱର୍ଗତ ଡମ୍ବରୁ ଖିଲ ଲମତାପୁଟ ବ୍ଲକ ମାଛକୁଣ୍ଡସ୍ଥିତ କଲ୍ୟାଣ ବିଭାଗର ଆବାସିକ ବିଦ୍ୟାଳୟରେ ନାମ ଯୁକ୍ତ 2 ଉତ୍ତୀର୍ଣ୍ଣ ହେବା ପରେ ଭୁବନେଶ୍ୱର ବିଜେପି କଲେଜରେ ସାଇକୋଲୋଜିରେ ଅନର୍ସ ରଖି ଅଧ୍ୟୟନ ରଖି ଉତ୍ତୀର୍ଣ୍ଣ ହେଲେ। ପରେ ସେ ହାଇଦ୍ରାବାଦସ୍ଥିତ ସେଣ୍ଟ୍ରାଲ ୟୁନିଭର୍ସିଟିରେ ହେଲ୍ଥ ସାଇକୋଲୋଜିରେ ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ କରିଥିଲେ। ପରେ ମୁମ୍ବାଇସ୍ଥିତ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ପବ୍ଲିକ ହେଲ୍ଥ ଉପରେ ଏମ୍ଫିଲ୍ କରିବାରେ ମନୋନିବେଶ କରିଥିଲେ। ତେବେ ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟରେ ସେ ପିଏଚ୍ଡି କରିବାକୁ ଭାରତ ସରକାରଙ୍କ ପକ୍ଷରୁ ସ୍କଲାରସିପ୍ ପାଇଥିଲେ ମଧ୍ୟ ସେଠାକୁ ଯାଇ ରହି କିଛିଦିନ ନିଜ ଚଳିବାକୁ ଅନ୍ତତଃ 2ରୁ 2 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ। ଆଉ ଏହି ଅର୍ଥ ଦେବାକୁ ତାଙ୍କ ପରିବାର ଅସମର୍ଥ। ଫଳରେ ତାଙ୍କର ଅଷ୍ଟ୍ରେଲିଆ ଗସ୍ତ ନେଇ ସମସ୍ୟା ସୃଷ୍ଟି ହୋଇଛି। ଘେନୁ ଏନେଇ କୋରାପୁଟ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନିଜର ଅସୁବିଧା ଜଣାଇଥିଲେ। କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଘେନୁକୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି।
ମୁଁ ମୋର ଯିବାର ପ୍ଲାନିଂଟା ଅଛି, ମାନେ ସେପ୍ଟେମ୍ବର 25ରୁ 30 ତାରିଖ ଭିତରେ ଯିବି। ଯେଉଁ ମୋର ଯେତିକି ଟ୍ୟୁସନ୍ ଫିସ୍, ମାନେ 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ, ଯାହା ବି ମୋର ଟ୍ୟୁସନ୍ ଫିସ୍ ସହିତ ମୋର ଯେଉଁ ନିଜ ଖାଇବା ରହିବା ଖର୍ଚ୍ଚ ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହିଁ ବହନ କରିବେ ସାର୍। ଯାହା ମୋର ଇନିସିଆଲ୍ ଏକ୍ସପେନ୍ସେସ୍ଟା ଦରକାର, ମାନେ 2-3 ସପ୍ତାହ ପାଇଁ ଯେଉଁ ରହିବେ, ମାନେ ଯାଇ ରହିବି ମୁଁ ସିଡନୀରେ, ତ ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ମାନେ ରିକ୍ୱେଷ୍ଟ କରିଛି ଆଉ ଜିଲ୍ଲାପାଳ ମହୋଦୟ ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି।
ଯେ କୋରାପୁଟର ଆଦିବାସୀ ଛାତ୍ରଛାତ୍ରୀମାନେ ଏଠାରୁ ବାହାରି ବିଦେଶରେ ପାଉଛନ୍ତି, ନିହାତି ଭାବେ ଅର୍ଥର ଆବଶ୍ୟକ ରହିଛି। ମୁଁ ଜିଲ୍ଲା ପ୍ରଶାସନ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ଅନୁରୋଧ କରିବି, ଯଥାଶୀଘ୍ର ଆର୍ଥିକ ସହାୟତା ଘୋଷଣା କରନ୍ତୁ।
ତାଙ୍କୁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ତାଙ୍କୁ କିଛି ଖର୍ଚ୍ଚ ବହନ କରିବା ପାଇଁ ସରକାର ପାଖାପାଖି 3 ଲକ୍ଷ ଟଙ୍କା ଦେବା ପାଇଁ ପ୍ରସ୍ତୁତ ଏଇଟା ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।